କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳରେ ସୋସିଆଲ ମିଡିଆରେ ଯୁବତୀଙ୍କ ଫଟୋ ଭାଇରାଲ କେସ୍ରେ ପୋଲିସଙ୍କ କାର୍ଯ୍ୟାନୁଷ୍ଠାନକୁ ନେଇ ଅତିରିକ୍ତ ଏସ୍ପିଙ୍କ ଅଫିସଙ୍କ ଦ୍ୱାରସ୍ଥ ହୋଇଥିଲେ ଗଣମାଧ୍ୟମର ପ୍ରତିନିଧିମାନେ। ହେଲେ ସେଠାରେ ମାସ୍କ ପିନ୍ଧିନଥିବା ଉଚ୍ଚପଦସ୍ଥ ଅଧିକାରୀ ଜଣକ ଜଣେ ମହିଳା ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିବା ଦେଖିବାକୁ ମିଳିଥିଲା। ଏସବୁ ଦେଖିଲେ ଲାଗୁଛି ଯେମିତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ପ୍ରତି ଅବଗତ ଥାଇ ମଧ୍ୟ ପ୍ରଶାସନର ସାମ୍ବାଦିକମାନଙ୍କ ଏପରି ବ୍ୟବହାର କେତେ ଯୁକ୍ତିଯୁକ୍ତ, ଏନେଇ ସନ୍ଦେହ ଘେରରେ ସାଧାରଣ ଲୋକ।
ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହିମାଂଶୁ ଶେଖର ନାୟକ।
କ'ଣ ଘଟଣା ଘଟିଛି ଆପଣଙ୍କ ଝିଅ ସାଙ୍ଗରେ?
ଘଟଣା କ'ଣ, ତାଙ୍କ କହିଲା ମୁଁ ରହିଲୁ 8 ତାରିଖ ଦିନ ତାଙ୍କ ଜାଗା ବାଡ଼ି ସକାଶେ ଆମେ ଝଗଡ଼ା କଲୁ, କହିଲୁ ତମ ଝିଅ ନାଁରେ ଭାଇରାଲ କରିଦେବୁ। ଆଉ ତାପରେ ଆମେ 15 ତାରିଖ ଦିନ ଜାଣିବାକୁ ଗଲୁ, 17 ତାରିଖ ଯାଇକି ଏଫଆଇଆର ଦେଲୁ। ଏଫଆଇଆର ଦେଲା ପରେ ପୋଲିସ ବାଲା ଆମକୁ ସଚେତନ କଲେ, ବିଗିଡ଼ା ବିଗିଡ଼ି କଲେ। ତାପରେ ସେଠୁ କହିଲେ ତମେ ଯା ଘରକୁ ପଳା। ଆଉ ତାପରେ ଏପର୍ଯ୍ୟନ୍ତ ବି କେସ୍ ପୁଟଅପ୍ କରିନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ଆମ ଝିଅଙ୍କର ଯେଉଁ ଭାଇରାଲ କରାହେଇଛି ତାକୁ କେମିତି ନ୍ୟାୟ ମିଳୁ, କେମିତି ଦୋଷୀକୁ ଦଣ୍ଡ ଦିଆଯାଉ, ଏହା ହିଁ ଆମେ ଚାହୁଁଛୁ।
ଚାହୁଁଛନ୍ତି ଝିଅ ପ୍ରତି ଯୋଉ ଅନ୍ୟାୟ ହେଇଛି, ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ଅନ୍ୟାୟ କ'ଣ, ଜାଗା ବାଡ଼ି ଚଳପ୍ରଚଳ ଲାଗି ପଡ଼ୋଶୀ ଘର ମୋତେ ଅଶ୍ଳୀଳ ଭାଷାରେ ଚୋଦାଗାଳି କରି ସେ ମୋତେ କହିଲେ ଯେ ତୋ ଝିଅର ପ୍ରମାଣ ମୋ ପାଖରେ ଅଛି, ଆଉ ଗାଁରେ ଡିକ୍ଲାର କରିବି, ଭାଇରାଲ କରିଦେବି, ଆଉ ମୋ ସାଙ୍ଗରେ ବସି ବଢ଼ିବୁନୁ କହିକିରି, ମାନେ ଏମିତି ଅସଲ ସୁଧା ଯେ କାନରେ ଯାଇକି ଶୁଣି ହେବନି। ତେଣୁକରି ମୋ ଝିଅର ଯେତେବେଳେ ଭାଇରାଲ ଫଟୋ ମୁଁ ପ୍ରମାଣ ପାଇଛି, ତେଣୁକରି ମୋ ଝିଅକୁ ନ୍ୟାୟ ମିଳୁ।
ଆପଣ ଜାଣିଛନ୍ତି ଝିଅର ଭାଇରାଲ ଫଟୋ କିଏ କରିଛନ୍ତି ବୋଲି?
ହଁ, ମୁଁ ସନ୍ଦେହ ଥିଲେ ବି ମୁଁ ନମ୍ବର ବାହାର କରୁଛୁ, ଆମେ ସେ ନମ୍ବର ଦର୍ଶାଉଛୁ ଥାନାରେ।
ଆମ ଘର ତିଆରି ପାଇଁ ଗୋଟେ ବଙ୍ଗାଳୀ ମିସ୍ତ୍ରୀକୁ ଆମର ଠିକା ଦିଆଯାଇଥିଲା। ତ ସେ 4 ବର୍ଷ ହେଇଯିବ ଆସିକି ଆମ ଗାଁରେ ବିଭିନ୍ନ ଲୋକଙ୍କର କାମ କରୁଛି, ତ ଆମର ବି କରୁଥିଲା। ଆଉ ଆମ ଘରେ କଥା ହେଲା ଭିତରେ ମୋ ପରିବାରର ଅଜାଣତରେ ମୋତେ ସେ ଫସେଇ ମୋ ସହିତ ଭିଡ଼ିଓ କଲ୍ କରି ତାକୁ ସ୍କ୍ରିନ୍ ରେକର୍ଡ କରିକିନା ଫଟୋ କିଛିଟା ରଖିଥିଲା। ତ ସେ ତା ଫୋନ୍ଟା ଡ୍ୟାମେଜ୍ ହେବା ପରେ ସେ ଆମ ପଡ଼ିଶା ଘରର ମଧ୍ୟ କାମ ନେଇଥିଲା ଠିକା କରିବା ପାଇଁ। ତା ସାନ ଭାଇକୁ ସେ ତା ଫୋନ୍ଟା ଦେଇଥିଲା, ଆଉ ତା ସାନ ଭାଇ ଆମର ଯୋଉ ପଡ଼ିଶା ଅଛନ୍ତି ସନ୍ଦୀପ ନାୟକ, ତାଙ୍କ ଘରେ ରହୁଥିଲା। ସିଏ ତାଙ୍କୁ ତାପରେ ଆମର ଗତ ମେ ମାସ 2 ତାରିଖଠୁ ମୋ ବାପାଙ୍କ ଫୋନ୍କୁ ଅଜଣା ନମ୍ବରରେ ବହୁତ କଲ୍ ଆସୁଥିଲା। ତ ସେ ଆଉ ଆମେ ଅବଗତ ନଥିଲୁ। 8 ତାରିଖଠୁ ଆଉ ଯେତେବେଳେ ଆମେ ଜାଣିଲୁ, ସନ୍ଦୀପ ନାୟକ ଆଉ ତା ସ୍ତ୍ରୀ ମୋ ମାଆଙ୍କୁ ଧମକ ଦେଇକି ଆମକୁ କହିଲେ କି ତୋ ଝିଅର ଆମେ ଗୁମର ଫିଟେଇ ଦେବୁ କି ଡିକ୍ଲେୟାର କରି ଭାଇରାଲ କରେଇଦେବୁ। ଏଇ ଧମକ ଦେଇଥିବାରୁ ଆମେ ଜାଣିନଥିଲୁ। ମେ 15 ତାରିଖ ଦିନ ସକାଳ 8:30ରେ ଆମେ ଏ ବିଷୟରେ ଅବଗତ ହେଲୁ କି ମୋର ଫଟୋଟି ଭାଇରାଲ ହେଇଛି। ତାପରେ ଆମେ ଯେତେବେଳେ ମେ 17 ତାରିଖ ଦିନ କେନ୍ଦ୍ରାପଡ଼ା ସଦର ଥାନାରେ କମ୍ପ୍ଲେନ୍ କରିଥିଲୁ, ସେତେବେଳେ ଆମକୁ ସେଠି କମ୍ପ୍ରମାଇଜ ନା କହିକିନା କେସ୍ ରେଜିଷ୍ଟର ନ କରିକି ଫେରେଇ ଦେଲେ। ଆଉ ସେଠି ବହୁତ ଭାବରେ ଗାଳି ଗୁଲଜ ବି କରିଥିଲେ ଆମକୁ ପୋଲିସ ସାର୍। ଆମକୁ କେସ୍ ରଖିନଥିଲେ, ଏଭିଡେନ୍ସ ମଧ୍ୟ ଡିଲିଟ୍ କରେଇ ଦେଇଥିଲେ। ସେଇଠି ଜଣେ ପୋଲିସ ଅଛନ୍ତି। ଆଉ ମୋ ଭଉଣୀଙ୍କୁ ମଧ୍ୟ ବହୁତ ଅଶ୍ଳୀଳ ଭାଷାରେ ଗାଳି କରିଥିଲେ। କମ୍ପ୍ଲେନ୍ ସୁଦ୍ଧା ଆଜି ପର୍ଯ୍ୟନ୍ତ ବି ଆମର କିଛି ନିଆଯାଇନି, କେସ୍ରେ ଉପରେ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି।
ଏବେ ତମେ କ'ଣ ଚାହୁଁଛ?
ମୁଁ ଏତିକି ଖାଲି କହିବାକୁ ଚାହୁଁଛି କି ମୋତେ ମୋ ନ୍ୟାୟ ଦରକାର। ମୋର ଯୋଉ ଫଟୋଟି ଭାଇରାଲ ହେଇଛି, ଯିଏ ବି ଭାଇରାଲ କରିଛି, ଆମେ ସବୁ କିଛି ପ୍ରମାଣ ଦଉଛୁ, ତାକୁ ଖୋଜିକିନା ବାହାର କରାଯାଇ ମୋତେ ମୋ ନ୍ୟାୟଟା ପ୍ରଦାନ କରାଯାଉ।
ଏଫଆଇଆର କପି ଅଛି?
ଆଜ୍ଞା, ଏଫଆଇଆର କପି ଅଛି, ଦେଖନ୍ତୁ। 17 ତାରିଖ ଦିନ ଆମେ କେନ୍ଦ୍ରାପଡ଼ା ସଦର ଥାନାରେ ଯାଇ କମ୍ପ୍ଲେନ୍ କରିଥିଲୁ। କରିଲେ ମଧ୍ୟ ଆମ କେସ୍ଟାକୁ ଏପର୍ଯ୍ୟନ୍ତ ରେଜିଷ୍ଟର କରାଯାଇନି। ଆଜି ପର୍ଯ୍ୟନ୍ତ ମଧ୍ୟ ଆମର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି କେସ୍ଟାକୁ ରେଜିଷ୍ଟର କରି। ଆଜି ମଧ୍ୟ ଆମେ ଯାଇକି କେନ୍ଦ୍ରାପଡ଼ା ସଦର ଥାନାରେ କମ୍ପ୍ଲେନ୍ କରିକିରି ଆସିଛୁ।
Bureau report, Chetana media.